ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ବର୍ତ୍ତମାନ ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ପରେ କି କି ପରିବର୍ତ୍ତନ ଘଟିଥିଲା। ତା ପରଠାରୁ ଶ୍ରୀ ଅରବିନ୍ଦ ତାଙ୍କର ରହିବା ଘର ପରିବର୍ତ୍ତନ କଲେ। ସିଏ ଯେତେବେଳେ ଯେଉଁ ଘରେ ରହୁଥିଲେ, ସେ ପୂର୍ବ ଘର ଛାଡ଼ି ଆଶ୍ରମର ଉତ୍ତର ପୂର୍ବ କୋଣରେ ଗୋଟିଏ ଘରେ ଆଶ୍ରୟ ନେଲେ। ସେଇ ଘରଟିରେ ସେ ତାଙ୍କ ଜୀବନର ବାକି 25 ବର୍ଷ କଟେଇଛନ୍ତି। ଆଉ ଥରେ ବି ସେ ଘର ପରିବର୍ତ୍ତନ କରିନାହାନ୍ତି। ଆଉ ୟା ପରଠାରୁ ସେ ସମ୍ପୂର୍ଣ୍ଣ ଲୋକଚକ୍ଷୁର ଅନ୍ତରାଳରେ ରହିବାକୁ ଆରମ୍ଭ କଲେ। ମା ଏବଂ ଆଉ ଜଣେ ଦୁଇ ଜଣଙ୍କ ଛଡ଼ା ଅନ୍ୟ କେହି ତାଙ୍କର ସାକ୍ଷାତ ପାଉନଥିଲେ। ବର୍ଷରେ କେବଳ 4ଟି ଦିନ ମାତ୍ର ସେ ସମସ୍ତଙ୍କୁ ଦର୍ଶନ ଦେଉଥିଲେ। ସେଥିମଧ୍ୟରୁ ଗୋଟିଏ ହେଲା ତାଙ୍କର ଜନ୍ମ ଦିବସ ଅଗଷ୍ଟ 15 ତାରିଖ, ଏପ୍ରିଲ 24 ତାରିଖ, ଆଉ ମାଆଙ୍କର ଦ୍ୱିତୀୟ ଥର ପଣ୍ଡିଚେରୀ ଆଗମନ, ଆଉ ତାପରେ ସିଦ୍ଧି ଦିବସ ନଭେମ୍ବର 24, ଚତୁର୍ଥଟି ହେଲା ମାଆଙ୍କର ଜନ୍ମଦିନ ଫେବୃଆରୀ 21। ଏଇ 4ଟି ଦିନ ଛଡ଼ା ଅନ୍ୟ କୌଣସି ଦିନ ତାଙ୍କୁ କେହି ଦେଖିବାକୁ ପାଉନଥିଲେ। ଆଶ୍ରମର ପରିସ୍ଥିତି ସମ୍ପର୍କରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ହେବାର ଦେଖାଗଲା। ଭକ୍ତ ଓ ଶିଷ୍ୟମାନଙ୍କ ସଂଖ୍ୟା ହଠାତ୍ ବଢ଼ିଗଲା। ଶ୍ରୀ ଅରବିନ୍ଦ ଆଶ୍ରମ ସେତେବେଳେ ହୋଇଉଠିଲା ଯେପରି ପୂର୍ଣ୍ଣଯୋଗ ସମ୍ବନ୍ଧରେ ପରୀକ୍ଷା ଓ ଗବେଷଣାଗାର, ଏକ ଗୋଟିଏ ଲାବୋରେଟୋରୀ। ମାଆଙ୍କର ନିର୍ଦ୍ଦେଶ ଅନୁସାରେ ସେତେବେଳେ ସମସ୍ତଙ୍କର ସକଳ ଗବେଷଣା ପରିଚାଳିତ ହେଲା। ବହୁ ଲୋକ ସେଠାରେ ବାସ କରୁଛନ୍ତି, ଅଥଚ କୌଣସି ସ୍ୱର ଶବ୍ଦ ବା କୋଳାହଳ ନାହିଁ। ସର୍ବଦା ଆଶ୍ରମକୁ ଘେରି ଏକ ଅନିର୍ବଚନୀୟ ଶାନ୍ତି ଯେମିତି ବିରାଜମାନ କରୁଥିଲା। ରବୀନ୍ଦ୍ରନାଥଙ୍କ ଉକ୍ତିରେ ସିଦ୍ଧିର କିଛି ଦିନ ପରେ, ଅର୍ଥାତ୍ 1928 ମସିହାରେ ରବୀନ୍ଦ୍ରନାଥ ସ୍ୱୟଂ ଥରେ ପଣ୍ଡିଚେରୀ ଯାଇଥିଲେ ଓ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ କରିଥିଲେ। ଏ ସମ୍ବନ୍ଧରେ ସେ ସେତେବେଳେ ଲେଖିଥିଲେ ଯେ ଶ୍ରୀ ଅରବିନ୍ଦ ଘୋଷଙ୍କ ସହିତ ଦେଖା ହେଇଛି, ପ୍ରଥମ ଦୃଷ୍ଟିରେ ବୁଝିପାରିଲି ସେ ଆତ୍ମାକୁ ସବୁଠୁ ସତ୍ୟ ରୂପେ ଚାହିଁଛନ୍ତି। ତାଙ୍କର ସେହି ଦୀର୍ଘ ତପସ୍ୟାର ଚାହିଁବା ଓ ପାଇବା ଦ୍ୱାରା ତାଙ୍କର ସତ୍ତା ଓତପ୍ରୋତ। ମୋ ମନ କହିଲା ସିଏ ହିଁ ତାଙ୍କ ଅନ୍ତରର ଆଲୁଅ ଦେଇ ବାହାରେ ଆଲୁଅ ଜଳାଇବେ। ସେଇଥିପାଇଁ ତାଙ୍କ ମୁଖଶ୍ରୀରେ ଏପରି ସୌନ୍ଦର୍ଯ୍ୟମୟ ଶାନ୍ତିର ଆଭା। ମୁଁ ତାଙ୍କୁ କହି ଆସିଲି, ଆତ୍ମାର ବାଣୀ ବହନ କରି ଆପଣ ଆମ୍ଭମାନଙ୍କ ମଧ୍ୟକୁ ଆସିବେ, ଅର୍ଥାତ୍ ଆମ ବାହାରକୁ ଆସିବେ। ଏଇ ଅପେକ୍ଷାରେ ଆମେ ରହିବୁ। ସେଇ ବାଣୀରେ ଭାରତର ନିମନ୍ତ୍ରଣ ବାଜିବ, ଶୃଣନ୍ତୁ ସର୍ବେ। ଏକଥା ରବୀନ୍ଦ୍ରନାଥ କହିଥିଲେ। ଆଉ ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ଯୌବନର ପ୍ରାରମ୍ଭରେ କ୍ଷୁବ୍ଧ ଆନ୍ଦୋଳନ ମଧ୍ୟରେ ଯେଉଁ ତପସ୍ୟାର ଆସନରେ ଦେଖିଥିଲି, ସେଠାରେ ତାଙ୍କୁ ଜଣାଇଥିଲି ଯେ ଅରବିନ୍ଦ ରବୀନ୍ଦ୍ରର ନିୟ ନମସ୍କାର। ଆଜି ତାଙ୍କୁ ଦେଖିଲି ତାଙ୍କର ଦ୍ୱିତୀୟ ତପସ୍ୟାର ଆସନରେ ଅପ୍ରଗଳ୍ଭ ସ୍ତବ୍ଧତାରେ। ଆଜି ବି ତାଙ୍କୁ ମନେ ମନେ କହି ଆସିଲି, ଅରବିନ୍ଦ ରବୀନ୍ଦ୍ରର ନିୟ ନମସ୍କାର। ଶ୍ରୀ ଶ୍ରୀ ରବୀନ୍ଦ୍ରନାଥ ଶ୍ରୀ ଅରବିନ୍ଦଙ୍କ ମୁଖଶ୍ରୀରେ ଯେଉଁ ସୌନ୍ଦର୍ଯ୍ୟମୟ ଶାନ୍ତିର ଉଜ୍ଜ୍ୱଳ ଆଭା କଥା କହିଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଯେଉଁମାନେ ଏହି ସମୟରେ ଦର୍ଶନ ଦିବସକୁ ଯାଇ ଶ୍ରୀ ଅରବିନ୍ଦଙ୍କୁ ସ୍ୱଚକ୍ଷୁରେ ଦେଖିଛନ୍ତି, ସେମାନେ ଅତି ବିସ୍ମୟର ସହ ତାଙ୍କର ଆଶ୍ଚର୍ଯ୍ୟ ରୂପାନ୍ତର ସମ୍ପର୍କରେ ନାନା ଭାବରେ ବର୍ଣ୍ଣନା କରିଛନ୍ତି। ସେମାନେ ସମସ୍ତେ କହିଛନ୍ତି ତାଙ୍କ ଚେହେରାର ଏବଂ ମୁଖଶ୍ରୀର ଅସାଧାରଣ ସୌନ୍ଦର୍ଯ୍ୟ ବିଷୟରେ, ଯାହାକି ବାକ୍ୟ ଦ୍ୱାରା ବୁଝେଇବା ଅସମ୍ଭବ। ସେମାନେ କହିଛନ୍ତି ଯେ ସିଏ ଆଜିକାଲି ସବୁ ପ୍ରକାର ଖାଇବା ଛାଡ଼ି ଦେଇଛନ୍ତି। ଯେଉଁ ଖାଦ୍ୟ ତାଙ୍କୁ ଦିଆଯାଏ ସେଥିରୁ ସେ 2-4 ଚାମଚ ମାତ୍ର ଖାଇ ସେ ଖାଇବା ଶେଷ କରୁଥିଲେ। ତଥାପି ଏଥିରେ ସେ ପୂର୍ବାପେକ୍ଷା ଅନେକ ପରିମାଣରେ ପୁଷ୍ଟ ଆଉ ପରିବର୍ତ୍ତିତ ହୋଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ତାଙ୍କ ଶରୀରର ରଙ୍ଗ ଏକବାରେ ବଦଳି ଯାଇଛି। ପୂର୍ବରୁ ତାଙ୍କ ଶରୀରର ରଙ୍ଗ ଥିଲା ରୀତିମତ ଶ୍ୟାମବର୍ଣ୍ଣ, ବର୍ତ୍ତମାନ ତାହା ହେଇଛି ଉଜ୍ଜ୍ୱଳ ଗୋଲାପୀ ଗୌରବର୍ଣ୍ଣ। ସେଥିରୁ ଯେପରି ଏକ ହିରଣ୍ୟ ଜ୍ୟୋତି ବହିର୍ଗତ ହେଉଛି। ତା ଛଡ଼ା ଶ୍ରୀ ଅରବିନ୍ଦଙ୍କ ଚକ୍ଷୁରେ ଏକ ଅପୂର୍ବ ଆଲୋକର ଅଞ୍ଜନ ମଣ୍ଡିତ, ମୁଖର ସ୍ମିତହାସ୍ୟରେ ଏକ ଅପୂର୍ବ କରୁଣା ପ୍ରକାଶିତ, ଦୃଷ୍ଟିରେ ଏକ ଅପୂର୍ବ ଆଶୀବାଣୀର ମୌନ ମୁଖରତା।
ତାଙ୍କ ଶରୀରରୁ ଯେଉଁ ଜ୍ୟୋତି ବାହାରୁଛି, ତାହା ଦିବ୍ୟ ଶରୀର ଛଡ଼ା ମନୁଷ୍ୟ ଶରୀରରେ କେବେ ସମ୍ଭବ ନୁହେଁ। ଏଥିରୁ ମନେ ହୁଏ ଯେ ଜଗତରେ ଶ୍ରୀଅରବିନ୍ଦଙ୍କ ପରି ଏତେ ବଡ଼ ଦୁଃସାହସ କେହି କେବେ କରିନାହାନ୍ତି। ଆମେ ମଙ୍ଗଳ ଗ୍ରହକୁ ଯିବାର ଦୁଃସାହସ କଲୁଣି, ଚନ୍ଦ୍ରକୁ ଗଲୁଣି, କିନ୍ତୁ ଏହା ତାଠାରୁ ବି ବେଶୀ। ଏହା ଯେ ଏକବାର ଭଗବାନଙ୍କ ନିକଟକୁ ଦୌଡ଼ିବା। ଶ୍ରୀଅରବିନ୍ଦ ଚାହିଁଲେ କେବଳ ଦେଶର ଲୋକଙ୍କର ମୁକ୍ତି। ଏହା କେବଳ ନିଜେ ଚାହିଁଲେ ଯେ ଦେଶ ଲୋକଙ୍କର ମୁକ୍ତି ହୋଇଯିବ ନାହିଁ, ତାହା ଜାଣିପାରିଲେ ସିଏ। ଆଉ ସେ ଜାଣିକିରି କଠୋର ତପସ୍ୟାରେ ବସିଲେ। ଅନେକ କଷ୍ଟ ସହ୍ୟ କରି, ଅନେକ ଦୁର୍ଗମ ସାଧନାର ଭୂମି ପାର ହେଇ ସେ ଆବିଷ୍କାର କଲେ ପୂର୍ଣ୍ଣଯୋଗର ରାସ୍ତା। ପୁଣି ସେଇ ରାସ୍ତାରେ ନେବାକୁ ଯାଇ ସେ ସମସ୍ତଙ୍କୁ ତାଙ୍କ ଦୁଃସାହସିକତାର ଭାଗ ଦେବାକୁ ଚାହିଁଲେ। କେବଳ ସେତିକିରେ ହେଲା ନାହିଁ ଯେ ସେ ଜଗତରେ ସମୁଚିତ ଶକ୍ତି ବିତରଣ କରିବା ନିମିତ୍ତ ସେ ସ୍ୱୟଂ ଜଗନ୍ମାତାଙ୍କୁ ଏଠାକୁ ଉତ୍ତାରି ଆଣି ସେହି ଦୁରୂହ କାର୍ଯ୍ୟର ଭାର ତାଙ୍କୁ ଦେଲେ। ସେତିକିରେ ସିଏ ବି ସନ୍ତୁଷ୍ଟ ହେଲେ ନାହିଁ। ସିଦ୍ଧି ପଥରେ ଉଠିଯାଇ ସେ ଶ୍ରୀକୃଷ୍ଣଙ୍କ ଚେତନାକୁ ମଧ୍ୟ ଏଠାକୁ ଅବତରଣ କରି ଆଣିଲେ, ଯେଉଁଥିରେ ଆମ୍ଭମାନଙ୍କର ଆହୁରି ସୁବିଧା ହେଲା। ଶେଷ ସମୟରେ ସମସ୍ତେ ଚର୍ମ ଚକ୍ଷୁରେ ଦେଖିଲେ ଯେ ରୂପାନ୍ତର ହେବା କଥା ସେ ଖିଆଲ ଭାବରେ କହିନାହାନ୍ତି, ତାଙ୍କ ନିଜ ଶରୀରରେ ଏହା ହେଇଯାଇଛି। ସେହି ରୂପାନ୍ତରର ଜ୍ୟୋତି ତାହା ତାଙ୍କ ଶରୀରକୁ ଝଲମଲ କରୁଛି। ଏଇଥିରୁ ଆମ୍ଭମାନଙ୍କର ମନେ ପଡ଼େ ପ୍ରାଚୀନ ଯୁଗର ବିଶ୍ୱାମିତ୍ର ଋଷିଙ୍କର କଥା। ବ୍ରହ୍ମତେଜ ବଳରେ ସେ ଚାହିଁଲେ କିଏ ବିଶ୍ୱାମିତ୍ର, ସେ ଏକ ନୂତନ ରକମର ଏକ ଭୁବନ ସୃଷ୍ଟି କରିବାକୁ। କିନ୍ତୁ ତାଙ୍କର ସେଇ ସଂକଳ୍ପ ଯେତେବେଳେ ସଫଳ ହେଲା ନାହିଁ, ସେତେବେଳେ ତାଙ୍କର ସେ ସଂକଳ୍ପଟି ସଫଳ ହେଇନଥିଲା। ବର୍ତ୍ତମାନ ସେ କ'ଣ ପୁଣି ଫେରି ଆସିଛନ୍ତି ତାଙ୍କର ସେଇ ବ୍ୟର୍ଥ ସଂକଳ୍ପକୁ ସଫଳ କରିବା ନିମିତ୍ତ? ଅନ୍ତତଃ ଦୁଇ ଜଣଙ୍କର ଲକ୍ଷ୍ୟ ଯେ ଏକ ରକମର, ତାହା ସ୍ପଷ୍ଟତଃ ଦେଖାଯାଏ। ସେ ବାସ୍ତବରେ ଯାହା ଆଣିପାରି ନାହାନ୍ତି, ଶ୍ରୀଅରବିନ୍ଦ ଏଥର ତାହା ଆଣିଛନ୍ତି। କିନ୍ତୁ ତଥାପି ଶ୍ରୀଅରବିନ୍ଦଙ୍କ ତପସ୍ୟା ଶେଷ ହେଲା ନାହିଁ। ସିଦ୍ଧି ପରେ ସମସ୍ତେ ମନେ କରିଥିଲେ ଯେ ସେ ୟା ପରଠାରୁ ଆଉ କୌଣସି ନିର୍ଜନ ପ୍ରୟାସର ବୋଧହୁଏ ପ୍ରୟୋଜନ ହେବ ନାହିଁ। ଏଥର ହୁଏତ ସେ ଟିକେ ନିଶ୍ଚିନ୍ତ ହୋଇ ରହିଲେ, ସମସ୍ତଙ୍କ ସହିତ ସ୍ୱଚ୍ଛନ୍ଦରେ ମିଶିବେ, ଭକ୍ତମାନଙ୍କ ସହିତ ଅନ୍ତତଃ ପୂର୍ବପରି ଆଲୋଚନା କଥାବାର୍ତ୍ତା କରିବେ। କିନ୍ତୁ ସମସ୍ତଙ୍କୁ ବିସ୍ମିତ କରି ସେ ଭକ୍ତମାନଙ୍କ ନିକଟରେ ଘୋଷଣା କଲେ, ମୋର ସାଧନା ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ଉଚ୍ଚତର ସତ୍ୟକୁ ଉତ୍ତାରି ଆଣିବା ନିମିତ୍ତ ମୋତେ ଆହୁରି ବେଶୀ ଗଭୀରରେ ବୁଡ଼ିବାକୁ ହେବ। ତୁମମାନଙ୍କର ସକଳ ବିଷୟରେ ସବୁକିଛିର ଭାର ରହିଲା ଏକାନ୍ତ ଭାବରେ ମାଆଙ୍କ ଉପରେ। ଯେତେଦିନ ପର୍ଯ୍ୟନ୍ତ ମୋର ଏଇ ସାଧନାର ସମାପ୍ତି ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ମୋତେ ସମ୍ପୂର୍ଣ୍ଣ ନିର୍ଜନରେ ରହିବାକୁ ହେବ। ବାସ୍, ତାପରେ ଆଉ କୌଣସି କଥା ନାହିଁ। ତା ପରଠୁ 25 ବର୍ଷ କାଳ ସେ ଯେ ସର୍ବଦା ସାଧନାରେ ବ୍ୟାପୃତ ହେଇଥିଲେ ତା ଅବଶ୍ୟ ନୁହେଁ। ଉଚ୍ଚତର ଚେତନାରେ ଅଧିଷ୍ଠିତ ହୋଇ ଅନେକ ଗ୍ରନ୍ଥ, ପ୍ରବନ୍ଧ ଆଦି ଲେଖିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ମହାମୂଲ୍ୟ ଗ୍ରନ୍ଥଗୁଡ଼ିକ ଗୋଟିଏ ପରେ ଗୋଟିଏ ରଚିତ ହେବାକୁ ଲାଗିଥିଲା। ସାଧନା କ୍ଷେତ୍ରରେ ତାଙ୍କର ଯାହା କିଛି ଜ୍ଞାନ ସଞ୍ଚୟ ହେଇଥିଲା, ସେଗୁଡ଼ିକୁ ସେ ଲିପିବଦ୍ଧ କରି ରଖିଲେ ଜଗତର ମନୁଷ୍ୟମାନଙ୍କ ପାଇଁ। ପୂର୍ବେ ଆର୍ଯ୍ୟ ପତ୍ରିକାରେ ସେ ଅନେକ ବିଷୟରେ ସୂତ୍ରପାତ କରିଥିଲେ, କିନ୍ତୁ ଅଧିକାଂଶ ସମ୍ପୂର୍ଣ୍ଣ ହୋଇନଥିଲା। ବର୍ତ୍ତମାନ ସେଗୁଡ଼ିକୁ ସେ ଗୋଟି ଗୋଟି କରି ଗ୍ରନ୍ଥାକାରରେ ସମ୍ପୂର୍ଣ୍ଣ କଲେ। ସବୁ ହିଁ ତାଙ୍କର ନିଜସ୍ୱ ମୌଳିକ ଅନୁଭୂତିର ଫଳ। ସେଥିମଧ୍ୟରୁ ଅନେକ ନୂତନ ନୂତନ ଭାବ, ମୌଳିକ ତତ୍ତ୍ୱ ଏବଂ ସେଗୁଡ଼ିକ ଆଜିକାଲିକା ପୃଥିବୀର ମନୁଷ୍ୟମାନଙ୍କ ବୁଦ୍ଧିଗ୍ରାହ୍ୟ ସୁଯୁକ୍ତିରେ ପରିପୂର୍ଣ୍ଣ। ଏଗୁଡ଼ିକ ଲେଖିବାକୁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି, ଏଥିରେ ସନ୍ଦେହ ନାହିଁ। କାରଣ ସେସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅବଲୀଳା କ୍ରମେ ଲେଖାଯାଏ ନା। ଆମ ଭିତରେ ଅନେକ କହିବାର ଶୁଣାଯାଏ ଯେ ଶ୍ରୀଅରବିନ୍ଦଙ୍କ ବହିଗୁଡ଼ିକ ପଢ଼ିବା ଆଉ ତା'ର ଅର୍ଥ ବୁଝିବା ଅତ୍ୟନ୍ତ ଦୁରୂହ। ତା ତ ହେଇପାରେ। ଆହୁରି ଅନେକ କହନ୍ତି ଯେ ଆମ ଦେଶର ଆଧ୍ୟାତ୍ମିକ ତତ୍ତ୍ୱଗୁଡ଼ିକ ଇଂରାଜୀ ଭାଷାରେ ରୂପ ଦେବାକୁ ଯାଇ ଲେଖାଗୁଡ଼ିକ ଏପରି ଦୁର୍ବୋଧ୍ୟ ହେଇଛି। ସନାତନ ଧର୍ମ, ସନାତନ ଦର୍ଶନକୁ ସାରା ଜଗତରେ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପହଞ୍ଚେଇବା ଥିଲା ତାଙ୍କର ଅଭିପ୍ରେତ। ସେଇଥିଲାଗି ଶ୍ରୀ ପ୍ରଭୁ ସବୁକିଛି ଅବଦାନ ଇଂରାଜୀରେ ଲେଖା ହେଇଛି, ଏହା ବି ଥିଲା ଅଭିପ୍ରେତ। ତାଙ୍କର ପିତା ଯେ ତାଙ୍କୁ ପିଲାଦିନରୁ ବିଲାତରେ ଇଂରାଜୀ ଲେଖାପଢ଼ା ଶିଖେଇଥିଲେ, ତାହା ବି ଥିଲା ବିଧିର ବିଧାନ। ଆମ୍ଭମାନଙ୍କର ତାହା ଜାଣିବା କଥା, ତାହା ମୋଟାମୋଟି ଜାଣିପାରିବୁ, କିନ୍ତୁ ସମଗ୍ର ପୃଥିବୀବାସୀଙ୍କୁ ତାଙ୍କର ଇଂରାଜୀ ଲେଖା ଭିତର ଦେଇ ତାହା ଜଣେଇବାକୁ ହେବ, ତାହା ନହେଲେ ଉପାୟ କ'ଣ? ଶୁଣନ୍ତୁ ବିଶ୍ୱେ କହି ସାରା ଜଗତର ଲୋକଙ୍କୁ ଆମନ୍ତ୍ରଣ କରି ଶୁଣେଇଲେ ଜଗତର ଏଇ ସାର୍ବଜନୀନ ଭାଷାର ବ୍ୟବହାର କରିବା ତ ନିହାତି ପ୍ରୟୋଜନ। ଏକଥା ଆମ୍ଭମାନଙ୍କର ବି ବୁଝିବା ଦରକାର। ତାପରେ ମୁଁ ପୁଣି ଅନ୍ୟ ବିଷୟକୁ ଯିବି। ବର୍ତ୍ତମାନ ରହୁଛି। ନମସ୍କାର। ବନ୍ଦେ ମାତରମ୍।